ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 47ଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ କି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଯେଉଁ ଭେକେନ୍ସିଟା ଆସିଛି ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଭେକେନ୍ସିଟା ଆସିଛି ଏହାର ଡିଟେଲ୍ସ ଓପନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ମଧ୍ୟ ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ଭେକେନ୍ସିଟା ଆସିଛି, କ'ଣ ସବୁ ଡିଟେଲ୍ସ ରହିଛି ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସିଟା ଆସୁଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ କୋରାପୁଟ ତରଫରୁ ଏବଂ କେଉଁମାନେ ଏଲିଜିବଲ୍ ହେବେ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ post name, various poster vacancy ରହୁଛି ଏବଂ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 47ଟା ପୋଷ୍ଟର ଭେକେନ୍ସି ରହୁଛି।
ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।
ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅନଲି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବେ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 9 ଜୁନ୍ 2023 ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆଟେଣ୍ଡ କରିବେ। ତେବେ ଜବ୍ର ଲୋକେସନ୍ ମାନେ ପୋଷ୍ଟିଂ ଲୋକେସନ୍ଟା ରହିବ ସୁନାବେଡ଼ା, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ଆଗକୁ ଏହିପରି ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଏବଂ ଅପଡ଼େଟ୍ ପାଇପାରିବେ। ଯଦି ଇଣ୍ଟରେଷ୍ଟେଡ୍, ଆପ୍ଲାଏ ମଧ୍ୟ କରିନେବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ କ'ଣ ରହିଛି। ଯେମିତିକି ଦେଖନ୍ତୁ, ମେନସନ୍ ରହୁଛି ଯେଉଁମାନେ କି BA କରିଛନ୍ତି କିମ୍ବା BSc କରିଥିବେ କିମ୍ବା BCom କରିଛନ୍ତି କିମ୍ବା BBA, ତେବେ କ୍ୱାଲିଫିକେସନ୍ଟା ରହୁଛି ଗ୍ରାଜୁଏସନ୍। ଯଦି ଆପଣ ଗ୍ରାଜୁଏଟ୍ ଏନି ଷ୍ଟ୍ରିମ୍ରେ କରିଛନ୍ତି, ଫ୍ରେସର୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଏଲିଜିବଲ୍ ହେବେ। ତା ସହିତ ଏଠାରେ ମେନସନ୍ ରହୁଛି କି graduate pass out of 2018 onwards, both male and female eligible। ଠିକ୍ ଅଛି। ତେବେ ସାଲେରୀ ଓ ଷ୍ଟାଇପେଣ୍ଡ ଦେଖନ୍ତୁ, 9000 ଆପଣଙ୍କର ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଦେଖିବା ଭେନ୍ୟୁ, ମାନେ କେଉଁ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଲୋକେସନଟା ରହୁଛି HAL training hall, HAL Sunabeda, ଯାହାକି କୋରାପୁଟ ରହୁଛି। ଡେଟ୍ଟା ରହୁଛି 9 ଜୁନ୍ 2023ରେ ହେବ ଏବଂ ଟାଇମ୍ଟା ଜାଣି ରଖନ୍ତୁ, ସକାଳ 10ଟାରୁ 12ଟା 30 ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଆଟେଣ୍ଡ କରନ୍ତୁ। ଏବଂ କହି ରଖୁଛି, ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ ହିଁ ଆଟେଣ୍ଡ କରନ୍ତୁ ଏବଂ ଆଟେଣ୍ଡ କଲା ପରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିବ, ତାହା ମଧ୍ୟ ଆପଣ କମେଣ୍ଟସ୍ କରିକି ଜଣାଇ ପାରିବେ।